ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଦେଖିବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି, ଆପଣଙ୍କ ରାଶିରେ କ'ଣ ଫଳ ନେଇକି ଆସୁଛି ଜାଣିବା ରାଶି ଫଳରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ରାଶିକୁ ଆଜି ଦିନଟି ବହୁତ ଭଲ ଦିନଟିଏ। ଆଜି ଆପଣଙ୍କର ସବୁ କାର୍ଯ୍ୟରେ ଉତ୍ସାହ ବଢ଼ିବ, ମନ ଆନନ୍ଦିତ ରହିବ ଏବଂ କାର୍ଯ୍ୟ କରିବାର ଗୋଟେ କ୍ଷମତା ମଧ୍ୟ ରହିବ। ଆଜି ଆପଣ ନିଜକୁ ଗୋଟେ ଏନର୍ଜେଟିକ୍ ଫିଲ୍ କରିବେ। ଆଗରୁ ଯେମିତି ମାନ୍ଦା ମାନ୍ଦା ଲାଗୁଥିଲା, ଆଜି ଆପଣଙ୍କୁ ସେମିତି ଲାଗିବନି। ଆଜି ଆପଣ ଭାବିବେ, ନା, ମୋ ଦେହରେ ଏନର୍ଜି ଅଛି, ମୁଁ ସବୁ କାର୍ଯ୍ୟ କରିପାରିବି। ଯେଉଁମାନେ ପୋଲିସ କିମ୍ବା ଆପଣଙ୍କର ଆର୍ମି ଲାଇନ୍, ଡିଫେନ୍ସ ଲାଇନ୍ରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ତ ବହୁତ ଭଲ ଦିନଟିଏ। ଯେଉଁମାନେ ଏଜୁକେସନ୍ ରିଲେଟେଡ଼୍ ଲାଇନ୍ରେ କାର୍ଯ୍ୟ କରୁଛନ୍ତି, ଲ ରିଲେଟେଡ଼୍ ଲାଇନ୍ରେ କାର୍ଯ୍ୟ କରୁଛନ୍ତି କିମ୍ବା ଫାଇନାନ୍ସ ରିଲେଟେଡ଼୍ ଲାଇନ୍ରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଆଜି ଟିକେ କେୟାରଫୁଲି ଦିନଟି ରହିବେ। କୌଣସି ଭୁଲଭାଲ କରିଦେଇପାରନ୍ତି, ସେଥିପ୍ରତି ଟିକେ ସଜାଗ ରହିବେ। ନଚେତ୍ ଦିନଟି ଆଜି ଆପଣଙ୍କର ବହୁତ ଭଲ ରହିଛି। ବ୍ୟବସାୟକୁ ନେଇକି ଆପଣ ମନ ଆନନ୍ଦିତରେ ରହିବେ। ବ୍ୟବସାୟକୁ ଗୋଟେ ଶିଖରରେ ପହଞ୍ଚିବା ପାଇଁ ଆପଣ ଗୋଟେ ପ୍ଲାନିଂ ମଧ୍ୟ କରିବେ। ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ବୃଷ ରାଶି। ଆପଣଙ୍କର ରାଶିରେ ମଙ୍ଗଳଙ୍କର ସ୍ଥିତି। ଆପଣ ଆଜି ଟିକେ ନିଜର କ୍ରୋଧକୁ ସମ୍ଭାଳି ପାରିବେନି। ଆଜି ଟିକେ କ୍ରୋଧାନ୍ୱିତ ଆପଣଙ୍କର ରହିବେ। ଏମିତିରେ ତ ଅଷ୍ଟମରେ ଚନ୍ଦ୍ର, ଆଜି ଆପଣଙ୍କର କ୍ରୋଧାନ୍ୱିତ ରହିବେ। ମନ ଟିକେ ଅଶାନ୍ତି ପରିବେଶ ଆଜି ଆପଣଙ୍କୁ ଲାଗିପାରେ। କୌଣସି କଥାକୁ, ଛୋଟ କଥାକୁ ନେଇକି ଗୋଟେ ବଡ଼ ଧରଣର ଇସ୍ୟୁ କରିକି ଗଣ୍ଡଗୋଳ ପରିସ୍ଥିତି କରିଦେବେ। କାହା କଥାକୁ ଆଜି ଆପଣ ଶୁଣିବେ ନାହିଁ। ତେଣୁ ଆଜି ପ୍ରଥମ କଥା ହେଲା, ନିଜ ମନକୁ ଟିକେ ଶାନ୍ତ ରଖନ୍ତୁ, କାହିଁକିନା ଅଷ୍ଟମରେ ଚନ୍ଦ୍ର ମୁଣ୍ଡ ବିଚଳିତ କରେ। ପୁଣି ଆପଣଙ୍କର ନିଜ ରାଶିରେ ମଙ୍ଗଳ, ଆପଣଙ୍କୁ ପ୍ରବଳ ଭାବରେ ଚିଡ଼ଚିଡ଼ା ଲାଗିବ, ଟେନସନ୍ ଲାଗିବ, ବିପି ହାଇ ହେଲା ଭଳିଆ ଲାଗିବ। ସେଥିପାଇଁ ଆଜି ଆପଣ ଟିକେ କେୟାରଫୁଲି ରୁହନ୍ତୁ। କାହା ସହିତ ଯୁକ୍ତି ତର୍କ, ଗଣ୍ଡଗୋଳ, ଛୋଟ ପିଲାଙ୍କ ସହିତ କୌଣସି ତାକୁ ବାଡ଼ିଆ ବାଡ଼ି କରିଦେବା, ରାଗିଯିବା, ଘରେ ବେଶୀ ରାଗାରାଗି କରିବା, ଏଇସବୁ କାର୍ଯ୍ୟରୁ ଟିକେ ଦୂରେଇକି ରୁହନ୍ତୁ। କର୍ମକ୍ଷେତ୍ରରେ ମୋଟାମୋଟି ଭଲ ରହିବ ଦିନ ଗୋଟେ ପରେ। ମାତ୍ର କର୍ମକ୍ଷେତ୍ରରେ ମଧ୍ୟ ଦିନ ଗୋଟାଏ ପୂର୍ବରୁ ଅଶାନ୍ତିମୟ ପରିବେଶ ଆପଣଙ୍କୁ ଫିଲ୍ ହେବ। ଯଦି ଆଜି ଆପଣ ପାରୁଛନ୍ତି, କିଛି ସମୟ ପାଣି ଜାଗା ଦେଖିକି ବସନ୍ତୁ, ସେଇଟା ଆପଣଙ୍କୁ ବହୁତ ଭଲ ଲାଭ ଦେବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛି ମିଥୁନ ରାଶି। ଯେ ଆପଣଙ୍କ ରାଶିଠାରୁ ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଏବଂ ଆପଣଙ୍କ ରାଶିଠାରୁ ଠିକ୍ ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି ବୃହସ୍ପତି, ଶୁକ୍ରଯୁକ୍ତ ହେଇକି, ବୁଧଯୁକ୍ତ ହେଇକି। ଆଜି ଆପଣଙ୍କ ରାଶିରେ ଶୁଭ ସମୟ ରହିଛି, ବହୁତ ଭଲ ସମୟ ରହିଛି। ଆଜି ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ବହୁତ ଭଲ ବ୍ୟବସାୟ କରିପାରିବେ। ଆଜି ଆପଣଙ୍କର କୌଣସି କାର୍ଯ୍ୟରେ ଯୋଗଦାନ କରିବାକୁ ଚାହୁଁଛନ୍ତି, ନିଜର ଏନଜିଓ ସଂସ୍ଥା କରିବାକୁ ଚାହୁଁଛନ୍ତି, ନିଜକୁ ସୋସିଆଲ ୱାର୍କର ଭାବରେ ପରିଚିତ କରିବାକୁ ଚାହୁଁଛନ୍ତି, ସେଥିପ୍ରତି ମଧ୍ୟ ଆପଣ ବହୁତ ଭଲରେ କରିପାରିବେ। କାହିଁକିନା ଆଜି ଆପଣଙ୍କର ପ୍ରମାଣିତ କରିବାର ଦିନଟିଏ। ଆଜି ଆପଣ ନିଜକୁ ପ୍ରମାଣିତ କରିବେ, ନା ମୁଁ ବହୁତ ଭଲ ବିଜନେସ୍ ପର୍ସନ୍, ନା ମୁଁ ବହୁତ ଭଲ କାମ କରିପାରେ, ନା ମୁଁ ଭଲ ବହୁତ ସବୁ କାର୍ଯ୍ୟରେ ମୁଁ ଆଗଭର ମଧ୍ୟ ରହିପାରେ। ତେଣୁ ନିଜକୁ ନିଜେ କାର୍ଯ୍ୟ କରିବାର ଉତ୍ସାହ ଉଦ୍ଦୀପନା ଆଜି ଆପଣଙ୍କର ଦିନଟିଏ। ତେଣୁ ଆଜି ଦିନଟାକୁ ଆହୁରି ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ତ ବହୁତ ବଢ଼ିଆ ରହିଛି। ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ନିଜର ପାଠପଢ଼ା ପ୍ରତି ଗୁରୁତ୍ୱ ଦିଅନ୍ତୁ। ନିଜକୁ ନିଜେ ପାଠପଢ଼ାରେ ଆପଣଙ୍କର ମୁଣ୍ଡଟାକୁ ପୂରେଇକି ରଖନ୍ତୁ, ଦେଖିବେ ବହୁତ କିଛି ଶିଖିପାରିବେ ପାଠପଢ଼ାରୁ ଆଜି ଆପଣଙ୍କର। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛି ଆପଣଙ୍କର କର୍କଟ ରାଶି। ଷଷ୍ଠ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ଦିନ 1:30 ପରେ ସପ୍ତମ କ୍ଷେତ୍ରକୁ ଚନ୍ଦ୍ରଙ୍କର ସ୍ଥିତି ଆସିଯିବେ। ଆଜି ଆପଣଙ୍କର ଦିନଟି ଦିନ 1:30 2ଟା ପର୍ଯ୍ୟନ୍ତ ଟିକେ ଭଲ ସମୟ ନାହିଁ। ଭଲ ସମୟ ନାହିଁ କ'ଣ? ଆଜି ଆପଣଙ୍କୁ ଟିକେ ଅଳସୁଆ ଲାଗିବ। ଆଜି ଆପଣଙ୍କୁ କୌଣସି କାର୍ଯ୍ୟ କରିବାକୁ ଟିକେ ଇଚ୍ଛା ହେବନି, ମନ ଟିକେ ବିଚଳତା ଲାଗିବ। କିନ୍ତୁ ଖରାବେଳ ପରେ ଆପଣଙ୍କର 2:30 ପରେ ମନ ଆପଣଙ୍କର ଆନନ୍ଦିତ ରହିବ, କାର୍ଯ୍ୟ କରିବାର କ୍ଷମତା ରହିବ ଏବଂ ଆପଣଙ୍କର ଠିକ୍ ସପ୍ତମ କ୍ଷେତ୍ରକୁ ଚନ୍ଦ୍ରଙ୍କର ସ୍ଥିତି ଆସିଯିବା କାରଣରୁ ଆପଣଙ୍କୁ ଅଟକିଥିବା ପଇସା, ବ୍ୟବସାୟରେ ଉନ୍ନତି, ମାନସିକ କ୍ଷେତ୍ରରେ ଶାନ୍ତି ଇତ୍ୟାଦି ଯୋଗ ମଧ୍ୟ ରହିଛି। ମାତ୍ର ଦିନ 2ଟା ପର୍ଯ୍ୟନ୍ତ କେୟାରଫୁଲି ରହିବେ, କୌଣସି କଥାକୁ ଏତେ ସିରିୟସଲି ନେବେ ନାହିଁ। କିଏ କିଛି ଆପଣଙ୍କ ସହିତ କହିଦେଲା, ତାକୁ ଭାବିବେନି ଯେ ମୋତେ କାହିଁକି କହିଲା, କ'ଣ ପାଇଁ କହିଲା, ମୁଁ ତା କଥା କାହିଁ ଶୁଣିବି, ଏଇ ପ୍ରକାର ମନୋଭାବ ନେବେ ନାହିଁ କିମ୍ବା କୌଣସି କଥାକୁ ନେଇକି ଅଯଥା ଯୁକ୍ତିତର୍କ କରିବେ ନାହିଁ। ଗାଡ଼ି ମଟର ଯେତେବେଳକୁ ଚାଳନା କରୁଛନ୍ତି, ଦିନ 1:30 ପର୍ଯ୍ୟନ୍ତ କେୟାରଫୁଲି ଗାଡ଼ି ମଟର ଚାଳନା କରିବେ। ତେବେ ରାଶିଚକ୍ରର ନେକ୍ସଟ ରାଶି ଆସୁଛି ଆପଣଙ୍କର କିଏ? ସିଂହ ରାଶି। ଦର୍ଶକ ବନ୍ଧୁ, ସିଂହ ରାଶି ଆଜି ଆପଣଙ୍କ ପାଇଁ ଭଲ ମନ୍ଦ ମିଶ୍ରିତ ସମୟ। ପରିବାର ସହିତ ଟିକେ ମନାନ୍ତର ମତାନ୍ତର, ଯୁକ୍ତି ତର୍କ ଭିତରେ ଦିନଟି ଆଜି ଆପଣଙ୍କର ଯିବ। ପରିବାରକୁ ଏତେ ସମୟ ଦେବେ ନାହିଁ। ଆପଣଙ୍କର ସପ୍ତମ କ୍ଷେତ୍ରରେ ରହିଲା ରାହୁଙ୍କର ସ୍ଥିତି, ଅଷ୍ଟମ କ୍ଷେତ୍ରରେ ରହିଲା ଆପଣଙ୍କର ଶନିଙ୍କର ସ୍ଥିତି। ତେଣୁ ପରିବାର ସହିତ ଆଜି ଆପଣଙ୍କର ଗଣ୍ଡଗୋଳ ପରିବେଶ ଉପୁଜିପାରେ। କୌଣସି କଥାକୁ ନେଇକି ଆପଣଙ୍କର ମନ ଭାରାକ୍ରାନ୍ତ ରହିପାରେ, ଚିଡ଼ଚିଡ଼ା ରହିପାରେ ପରିବାରକୁ ନେଇକି। ମାତ୍ର ଯେତେବେଳକୁ କାର୍ଯ୍ୟକ୍ଷେତ୍ରକୁ ଆମେ ଦେଖିବାକୁ ଯିବା ନା, କାର୍ଯ୍ୟକ୍ଷେତ୍ର ତ ଆଜି ଆପଣଙ୍କର ବହୁତ ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ଲାଭାନ୍ୱିତରେ ରହିବେ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର କିଛି ପୂର୍ବରୁ ଥିବା ବାକି ଥିବା ଅର୍ଥ ଆଜି ଆପଣଙ୍କର ଆସିଯିବ। କର୍ମକ୍ଷେତ୍ରରେ କିଛି ନୂତନ ପ୍ରୋଜେକ୍ଟ ମିଳିବା, ଆପଣ ଯଦି IT sector, electronic ସେକ୍ଟରରେ ଅଛନ୍ତି, ନୂତନ ପ୍ରୋଜେକ୍ଟରେ ଜଏନ୍ କରିପାରନ୍ତି। ଏବଂ ଆପଣ ଯଦି କୌଣସି ସରକାରୀ କର୍ମକ୍ଷେତ୍ରରେ ଅଛନ୍ତି, ପ୍ରମୋସନ୍ ମିଳିବାର ଯୋଗ ମଧ୍ୟ ରହିଛି, କିମ୍ବା ଆପଣଙ୍କର ମନ ମୁତାବକ କ୍ଷେତ୍ରକୁ ସ୍ଥାନାନ୍ତରିତ ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ମାତ୍ର ପରିବାର ସହିତ ଟିକେ ହସ ଖୁସିରେ ସମୟ ଦିଅନ୍ତୁ, ବେଶୀ ପରିବାର ସହିତ ଯୁକ୍ତି ତର୍କ ଗଣ୍ଡଗୋଳକୁ ଯାଆନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଦେଖିବା, କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଆପଣଙ୍କର ମୋଟାମୋଟି ମଧ୍ୟମ ଧରଣର ଯିବ। ମଧ୍ୟମ ଧରଣ କ'ଣ? ଆଜି ଆପଣଙ୍କର କୌଣସି ପ୍ରକାରର ମାନେ ବନ୍ଧୁ ମିଳନ ଯୋଗ, ପୁରାତନ ବନ୍ଧୁ ମିଳନ, ଯେଉଁଟାକି ଆପଣ ହଠାତ୍ ଭାବିନଥିବେ, ମାର୍କେଟ ଯାଇଥିବେ, ରାସ୍ତାରେ ଯାଉଥିବେ, କିଏ ଗୋଟେ ସାଙ୍ଗ ଦେଖା ହେଇଗଲେ ବହୁତ ଖୁସି ଅନୁଭବ କରିବେ, ଆରେ ଏତେ ଦିନ ପରେ ଦେଖା ହେଲା, ତ ଖୁସି ଅନୁଭବ କରିବେ। କିମ୍ବା ଆଜି ଆପଣଙ୍କର ପିଲାମାନଙ୍କର ପାଇଁ ଆପଣ ଉନ୍ନତି ଲାଗିବ। ଆପଣଙ୍କର ରାଶି ଅନୁଯାୟୀ ଆପଣଙ୍କର ପିଲାଙ୍କର ତ ବହୁତ ଉନ୍ନତି ଯୋଗ ରହିବ। ଆପଣ ଭାବିବେ ଯେ ଯାହା ହଉ ମୋ ଛୁଆଟା ବହୁତ ଭଲ ପାଠ ପଢ଼ିଲା, ଭଲ ନାଁ ଲେଖେଇଲା, ଭଲ ୟୁନିଭର୍ସିଟି ପାଇଗଲା। କିମ୍ବା ନିଜେ ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନଙ୍କର ବିବାହ ଉପଯୋଗୀ, ତାଙ୍କର ମଧ୍ୟ ବିବାହ କାର୍ଯ୍ୟ ସ୍ଥିର ହୋଇଯିବ। ମାତ୍ର ପ୍ରୋବ୍ଲେମଟା କ'ଣ ରହିବ? ଆଜି ଆପଣଙ୍କର ଶରୀର ଅସୁସ୍ଥ ରହିବ। ଥଣ୍ଡାଜନିତ, କାଶଜନିତ, କଫଜନିତ ଇତ୍ୟାଦି ରୋଗରେ ଆପଣ ଆକ୍ରାନ୍ତ ହୋଇପାରନ୍ତି। ତଣ୍ଟି ରିଲେଟେଡ୍ ସମସ୍ୟା ମଧ୍ୟ ରହିବାର ସମ୍ଭାବନା ଯୋଗ ରହିଛି। ତେଣୁ ନିଜର ସ୍ୱାସ୍ଥ୍ୟ ପ୍ରତି ପ୍ରଥମେ ଯତ୍ନବାନ ହୁଅନ୍ତୁ। ଅନ୍ୟାନ୍ୟ ଦିଗ ତ ମୋଟାମୋଟି ଭାବରେ ବହୁତ ଭଲରେ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆସିବା ତୁଳା ରାଶିକୁ। ତୁଳା ରାଶି ଦେଖନ୍ତୁ, ଆପଣଙ୍କର ରାଶିଆଧିପତି କିଏ? ଶୁକ୍ର। ଶୁକ୍ର ବସିଛନ୍ତି ଆପଣଙ୍କ ରାଶିଠାରୁ କର୍ମକ୍ଷେତ୍ରରେ ବସିଛନ୍ତି, ପୁଣି ବୃହସ୍ପତି ଯୁକ୍ତ ହେଇକି ବସିଛନ୍ତି, ବୁଧ ଯୁକ୍ତ ହେଇକି ବସିଛନ୍ତି। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଟିକେ ପ୍ରତିଯୋଗିତାଟା ବଢ଼ିବ। ଆପଣ ଭାବିବେ ନାଇଁ ମୁଁ ଏଇ କର୍ମଟା କରିବି, ମୁଁ ମୋର ନେମ୍ ଫେମ୍ ବଢ଼େଇବି, କିନ୍ତୁ ଆପଣ ଦେଖିଲା ବେଳକୁ ଆପଣଙ୍କ ସହିତ ଆଉ ଜଣେ ପ୍ରତିଯୋଗିତା କରିକି ଆଉ ଜଣେ କାର୍ଯ୍ୟଟା କରୁଥିବ। ତ ସେଥିପାଇଁ ଆପଣଙ୍କର ମନ ଟିକେ ଊଣା ହେଇପାରେ। ଭାବିପାରନ୍ତି ମୋର ସହକର୍ମୀ ବୋଧେ ମୋତେ ଧୋକା ଦେଲା କି ମୋ ବସ୍ ମୋତେ ପଚାରିଲେନି, ଏଇ ପ୍ରକାରର ମନୋଭାବ ଟିକେ ରହିପାରେ। ତେଣୁ ସେମିତି କିଛି ନୁହେଁ, ଆପଣ ନିଜର କର୍ମଟାକୁ ନିଜେ ଆପଣ ଭାବନ୍ତୁ, ମୁଁ ପୂର୍ବରୁ କେମିତି କର୍ମ କରୁଥିଲି, ଆଜି ମୁଁ ତାଠାରୁ ବେଟର୍ କରୁଛି କି ନାହିଁ, ସେଇଟା ଟିକେ ମନରେ ରଖିକି କାମଟା କରିବେ। ଆଜି ଆପଣ କାର୍ଯ୍ୟଟାକୁ ଡ୍ୟୁଟି ବୋଲି ଭାବିକି କରନ୍ତୁନି, ଖୁସି ମନରେ କରନ୍ତୁ, ଦେଖିବେ କାର୍ଯ୍ୟଟା ବହୁତ ବଢ଼ିଆରେ ରହିବ। ଆଜି ଆପଣଙ୍କର କିଛି ନୂତନ ଭାବରେ ବିଜନେସଟାକୁ ମଧ୍ୟ କିଛି ପ୍ଲାନିଂ କରିପାରିବେ। ବିଜନେସଟାକୁ ଆପଣଙ୍କର ଅନଲାଇନ୍ ପ୍ଲାଟଫର୍ମରେ ଆଣିବାକୁ ଟ୍ରାଏ କରିପାରନ୍ତି, କିମ୍ବା ବିଜନେସରେ କିଛି ନୂଆ ଜିନିଷ ଆପଣ କ୍ରୟ କରିପାରନ୍ତି, ଯେଉଁଟାକି ବିଜନେସଟାକୁ ଗ୍ରୋଥ୍ ମଧ୍ୟ କରେଇବ। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଦିନଟି ଭଲରେ ଯିବାର ସମ୍ଭାବନା ଯୋଗ ରହିଛି। ମାତ୍ର ନିଜ ମନରେ ଗୋଟେ କନଫିଡେନ୍ସ ଲେବୁଲ୍ ଯଦି ଲୋ ରହୁଛି, ସେଇଟା ଟିକେ ଚେଷ୍ଟା କରନ୍ତୁ କନଫିଡେନ୍ସଟାକୁ ଟିକେ ବଢ଼ାଇବା ପାଇଁ, ତେବେ ଦେଖିବେ ଦିନଟି ଆହୁରି ବହୁତ ବଢ଼ିଆରେ ଯିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ବିଛା ରାଶି। ବିଛା ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କ ରାଶିଠାରୁ ଆପଣଙ୍କର ଠିକ୍ ଭାଗ୍ୟ କ୍ଷେତ୍ରରେ ରହିଛନ୍ତି ବୃହସ୍ପତି, ଶୁକ୍ରଯୁକ୍ତ ହେଇକି ବୁଧଯୁକ୍ତ ହେଇକି ମଧ୍ୟ ରହିଛନ୍ତି। ପିତାଙ୍କର ଶରୀର ଯତ୍ନବାନରେ ରହିବେ। ହଠାତ୍ ଉପରେ ବାପାଙ୍କର ଶରୀରରେ କିଛି ପ୍ରୋବ୍ଲେମ୍ ଆସିପାରେ। ବାପାଙ୍କର ପେଟଜନିତ ସମସ୍ୟା, ଛାତିଜନିତ ସମସ୍ୟାରେ ଆକ୍ରାନ୍ତ ହୋଇପାରନ୍ତି। ନଚେତ୍ ନିଜର ଯଦି ଦେଖିବାକୁ ଯିବା, ନିଜର ବହୁତ ଭଲ ରହିଛି। ଆପଣ ଯଦି ଷ୍ଟୁଡେଣ୍ଟ ଅଛନ୍ତି ତ ବହୁତ ଭଲରେ ଆଜି ଆପଣଙ୍କ ଦିନଟି କଟୁଛି, କିମ୍ବା ଆପଣ ଯଦି ବ୍ୟବସାୟୀ ଅଛନ୍ତି କିମ୍ବା କର୍ମଜୀବୀ ଅଛନ୍ତି, ଏଇ ଦୁଇଟା ମଧ୍ୟ ବହୁତ ଭଲ ଅଛି। ଆପଣଙ୍କର ଫରେନ୍ ଯିବାକୁ ଚାହୁଁଛନ୍ତି କିମ୍ବା ଫରେନ୍ ଡିଲ୍ କରିବାକୁ ଚାହୁଁଛନ୍ତି, ଆଜି ଦିନଟି ଆହୁରି ବହୁତ ଭଲରେ କଟିବ। ଆପଣଙ୍କୁ ପିଲାମାନଙ୍କ ଠାରୁ ଆପଣଙ୍କ ସୁଖ, ଶାନ୍ତି, ମାନ, ସମ୍ମାନ ଇତ୍ୟାଦି ପ୍ରାପ୍ତି ଯୋଗ ମଧ୍ୟ ରହିଛି। ସନ୍ତାନମାନେ ଆପଣଙ୍କ ଖୁସିର ଗୋଟେ କାରଣ ହେବେ। ଆପଣ ସନ୍ତାନମାନଙ୍କ ପାଇଁ ବହୁତ ଗର୍ବିତ ମଧ୍ୟ ଫିଲ୍ କରିପାରନ୍ତି ଆଜି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଧନୁ ରାଶି। ଆପଣଙ୍କ ରାଶିରେ ଶ୍ରୀଚନ୍ଦ୍ର ଭୋଗ ଯୋଗ ଆଜି ଦିନ 1:30 ପର୍ଯ୍ୟନ୍ତ, 1:30 ପର୍ଯ୍ୟନ୍ତ କହିବାକୁ ଗଲେ ଆଜି ଆପଣଙ୍କର ବହୁତ ଭଲ ସମୟ ରହିଛି। ବ୍ୟବସାୟୀରେ ଉନ୍ନତି କରିବେ, କୌଣସି ପ୍ରକାରର ଦୂର ଯାତ୍ରା ସାମାନ୍ୟ କରିପାରନ୍ତି କିମ୍ବା ଦେବାଳୟ ଦର୍ଶନ ଇତ୍ୟାଦି କରିପାରନ୍ତି। କିନ୍ତୁ ପ୍ରୋବ୍ଲେମ୍ କେତେବେଳକୁ ହେବ? ଯେତେବେଳକୁ ଆପଣଙ୍କର ଦିନ 2ଟା ପରେ ହଠାତ୍ ଉପରେ ଆପଣଙ୍କୁ ଟିକେ ଚିଡ଼ଚିଡ଼ା ଲାଗିବ କିମ୍ବା କୌଣସି ତୁର୍ତୁରୁ ହେଇକି କୌଣସି ନିଷ୍ପତ୍ତି ନେଇଯିବେ। ସେ ବାହାଘର ନିଷ୍ପତ୍ତି ହେଉ କିମ୍ବା କୌଣସି ପ୍ରକାରର ଜମିଜମା ମାମଲା ହେଉ କିମ୍ବା କୌଣସି ବଡ଼ ଡିଲ୍ ହେଉ, ଆପଣ ତୁର୍ତୁରୁ ଭାବରେ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ଦିନ ବେଳା ମାନେ ଦିନ 2ଟା ପରଠୁ ଆପଣ ଆଜି ଟିକେ ତୁର୍ତୁରୁ ଭାବରେ ନିଷ୍ପତ୍ତି ନିଅନ୍ତୁ ନାହିଁ। ଭୁଲ ଭାଲ କରିଦେଇପାରନ୍ତି କିମ୍ବା ଅତ୍ୟଧିକ ଖର୍ଚ୍ଚାନ୍ତର ମଧ୍ୟ ସେଥିରେ ପଡ଼ିଯାଇପାରନ୍ତି। ଆଜି ନିଜର ଖର୍ଚ୍ଚ ପ୍ରତି ଟିକେ ଧ୍ୟାନ ଦେବେ। ସେଇଟା ପୁଣି ଆପଣଙ୍କର ସନ୍ଧ୍ୟା ପରେ। ସନ୍ଧ୍ୟା ପୂର୍ବରୁ ଖର୍ଚ୍ଚ ଆପଣଙ୍କର ଠିକ୍ଠାକ୍ ଅଛି, ମାତ୍ର ସନ୍ଧ୍ୟା ପରେ ଖର୍ଚ୍ଚର ପରିମାଣ ଟିକେ ଅତ୍ୟଧିକ ହେଇଯାଇପାରେ। ହଠାତ୍ ଉପରେ ବିଜନେସରେ କିଛି ନୂଆ ଇନଭେଷ୍ଟମେଣ୍ଟ କରିଦେବା, ଘର ପାଇଁ କିଛି ନୂଆ ଜିନିଷ କିଣିଦେବା ଇତ୍ୟାଦି ଟିକେ ରୁହନ୍ତୁ, କେୟାରଫୁଲି ରୁହନ୍ତୁ। ରାଶିଚକ୍ରର ନେକ୍ସଟ ରାଶି ମକର ରାଶିକୁ ଦେଖନ୍ତୁ। ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ଚାଲିଛି। ଦ୍ୱାଦଶ ଚନ୍ଦ୍ର ଆଜି ଆପଣଙ୍କର ଦିନ 1:30 ପର୍ଯ୍ୟନ୍ତ ଚାଲିଛି। ତାପରେ ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କର ରାଶିକୁ ଆସିଯିବେ। ଶ୍ରୀଚନ୍ଦ୍ର ଭୋଗ ଯୋଗ, ଚନ୍ଦ୍ର ବୃହସ୍ପତି ମୁହାଁମୁହିଁ ହେଇଗଲେ। ବୃହସ୍ପତିଙ୍କ ଦୃଷ୍ଟିରେ ଚନ୍ଦ୍ର, ଚନ୍ଦ୍ରଙ୍କ ଦୃଷ୍ଟିରେ ବୃହସ୍ପତି ରହିଲେ। ତେଣୁ ଦିନଟି ଆଜି ଆପଣଙ୍କର ଦିନ 2ଟା ପରଠାରୁ ଭାବନ୍ତୁ ଭଲରେ ଯିବ। ଦିନ 2ଟା ପୂର୍ବରୁ ମନ ଭାରାକ୍ରାନ୍ତ ରହିବା, ଚିଡ଼ଚିଡ଼ା ଲାଗିକି ରହିବା, ବିରକ୍ତି ଲାଗିବା, ଆପଣଙ୍କୁ ଟେନସନ୍ ଲାଗିବ, ମୋତେ ମୁଁ କାହିଁ ଏ କାର୍ଯ୍ୟଟା କରୁଛି, ମୋତେ ଭଲ ଲାଗୁନି ଇତ୍ୟାଦି ଆପଣ ଭାବିବେ। ମାତ୍ର ଠିକ୍ 2ଟା ପରେ ଭାବିବେ, ଆରେ ଏଇ କାର୍ଯ୍ୟଟା ମୁଁ କରିଛି, ମୋ ପାଇଁ ତ ବହୁତ ବଢ଼ିଆ ହେଲା, ମୋ ପାଇଁ ତ ବହୁତ ଲକି ଏଇ କାର୍ଯ୍ୟଟା। ଏଇ ପ୍ରକାରର ମନୋଭାବ ଆପଣଙ୍କର ଆସିଯିବ ଏବଂ କାର୍ଯ୍ୟରେ ମଧ୍ୟ ଆପଣଙ୍କର ଉନ୍ନତି ପରିଲକ୍ଷିତ କରିବେ। ଆଉ ଯଦି ଆପଣ ବ୍ୟବସାୟୀ ଅଛନ୍ତି, ବ୍ୟବସାୟିକ ସ୍ଥିତି ତ ବହୁତ ବଢ଼ିଆ ରହିଛି। ଆପଣଙ୍କର ବ୍ୟବସାୟୀରେ ଉନ୍ନତି କରିବେ। ବ୍ୟବସାୟୀରେ ଆଜି ଆପଣଙ୍କର କୌଣସି ନା କୌଣସି ମାନେ ନୂତନ ଡିଲ୍ କରିବେ। ଯଦି ଆପଣଙ୍କର କୌଣସି ଅର୍ଥ ଫେରସ୍ତ ପାଇନାହାନ୍ତି ବ୍ୟବସାୟୀକୁ ନେଇକି, ସେଇଥିରେ ମଧ୍ୟ ଆପଣଙ୍କର ଅର୍ଥପ୍ରାପ୍ତି ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ଆରମ୍ଭ ହୋଇଯାଉଛନ୍ତି ଖରାବେଳ ପରେ। ଦ୍ୱାଦଶ ଚନ୍ଦ୍ର ଯେତେବେଳକୁ ଆରମ୍ଭ ହୁଏ, କ'ଣ ହୁଏ? ମନ ପ୍ରଥମେ ଅଶାନ୍ତି କରେ। ମନ ଭିତରେ ନା ଗୋଟେ ନେଗେଟିଭ ଭାବନାଟା ବେଶୀ ଆସେ। ପଜିଟିଭ ଭାବନା ଠାରୁ ନେଗେଟିଭ ଭାବନାଟା ଗୋଟେ ମନ ଭିତରେ ବେଶୀ ପଳେଇ ଆସେ। ମୋତେ କାହିଁକି ସମସ୍ତେ ଭୁଲ ବୁଝିଲେ କି, ମୋର କିଛି ଭୁଲ ଭାଲ ହେଇଗଲା କି, ଏମିତି ଗୋଟେ ଭାବନା ପଳେଇ ଆସିବ। ତାପରେ କ'ଣ ହେବ? ଆପଣଙ୍କର ଟିକେ ହଠାତ୍ ଉପରେ ମାନେ ନିଜ ଉପରେ କନଫିଡେନ୍ସ ଲେବୁଲ୍ ଟିକେ କମିଯିବ ଇତ୍ୟାଦି ମଧ୍ୟ ଆସିପାରେ। ଖର୍ଚ୍ଚାନ୍ତ ଯୋଗଟା ଟିକେ ଅତ୍ୟଧିକ ଦେଖାଉଛି। ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବେ, ବେଶୀ ଖର୍ଚ୍ଚ କରିବେ ନାହିଁ। ଯଦି ଆପଣଙ୍କର ଖର୍ଚ୍ଚାନ୍ତ ଯଦି କରିବାକୁ ଚାହୁଁଛନ୍ତି, ଟିକେ ଭାବିଚିନ୍ତି ଖର୍ଚ୍ଚଟା କରିବେ। ଦ୍ୱାଦଶ ଚନ୍ଦ୍ର ପଡ଼ିଲେ କ'ଣ ହୁଏ? ମଣିଷ ଭୁଲ କରିକି ଅତ୍ୟଧିକ ଖର୍ଚ୍ଚଟା କରିପକାଏ। ତେଣୁ ନିଜର ଖର୍ଚ୍ଚ ପ୍ରତି ଟିକେ ନିୟନ୍ତ୍ରଣରେ ଆଜି ରୁହନ୍ତୁ, ନହେଲେ ଅନ୍ୟାନ୍ୟ ଦିଗରୁ ଭଲ ରହିଛି ଆପଣଙ୍କର। ଦିନ 1:30 ପୂର୍ବରୁ ଯେତିକି ଆପଣଙ୍କର ଭଲ ସମୟ ରହିଛି, ସେଇ ସମୟରେ କିଛି ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ମୀନ ରାଶି। ଆପଣଙ୍କ ରାଶିକୁ ଆଜି ଦଶମ ଚନ୍ଦ୍ର, ଏକାଦଶ ଚନ୍ଦ୍ର ଦୁଇଟା ଯାକ ଭୋଗ ଯୋଗ ଦେଖାଉଛି। ଦୁଇଟା ଯାକ ଯେତେବେଳକୁ ଭୋଗ ଯୋଗ ଦେଖାଉଛି, ଆଜି ଆପଣ କର୍ମ ପ୍ରତି ଟିକେ ବେଶୀ ଧ୍ୟାନ କେନ୍ଦ୍ରିତ କରିବେ। ନା କାମ ଅଛି ମୋର, ମୁଁ ମୋର କାମଟାକୁ ଠିକ୍ ସମୟରେ ସାରିବି। ଯଦି କିଛି ଏଣ୍ଟ୍ରାନ୍ସ ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ସେଇଥିରେ ବହୁତ ବଢ଼ିଆ କରିଦେବେ। ଯଦି ଆପଣଙ୍କର କୌଣସି ପ୍ରକାରର ମାନେ କାଠାରୁ କିଛି ମାନେ ମେଣ୍ଟାଲ ସପୋର୍ଟ ଦରକାର, ଫିଜିକାଲ ସପୋର୍ଟ ଦରକାର, ଆଜି ଆପଣ ପାଇଯିବେ। ଗୋଟେ କାର୍ଯ୍ୟ ଆପଣ ଏକା କରୁଛନ୍ତି, ଗୋଟେ ସାଙ୍ଗ ଆସି କହିବ, ମୁଁ ମିଶିକି କରିଦେବା ଚାଲ ଏଇ କାମଟା, ତ କରିଦେଇପାରନ୍ତି। ଗୃହିଣୀମାନେ ଆଜି ଆପଣଙ୍କର ନିଜର ସାଜସଜ୍ଜା ପ୍ରତି କିମ୍ବା ନିଜର ଟିକେ ଶାଢ଼ୀ କିଣିବି, ନିଜକୁ ଟିକେ ମେକଅପ୍ କରିବି, ଏଇ ପ୍ରକାରରେ ଆଜି ଆପଣଙ୍କର ମନୋବଳଟା ଦେଇପାରନ୍ତି। ତେଣୁ ଯଦି ଆପଣ ଗୃହିଣୀ ଅଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆରେ କଟୁଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।